ରୋଷେଇ ଖନ୍ଦାଶାଳରେ ରୋଷେଇ ଚାଲିଛି ଆଉ ଲୋକେ ହାତରେ ପ୍ଲେଟ ଧରି ମନ ଭରି ଖାଉଛନ୍ତି। ଏପଟେ ବ୍ରାହ୍ମଣ ମନ୍ତ୍ରପାଠ ପଢ଼ୁଛନ୍ତି, ସେପଟେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆତ୍ମୀୟ ସ୍ବଜନମାନେ। ସମ୍ପର୍କର ମୂଲ୍ୟ ତ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣଙ୍କୁ ଭଲ ପାଉଥିବା ପଶୁଟି ଆରପାରିକୁ ଚାଲିଯାଏ, ସବୁଦିନ ପାଇଁ ଆଖି ବୁଜିଦିଏ। ଏତେ ବଡ଼ ଆୟୋଜନ ଆଉ ଶହ ଶହ ଲୋକଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ସାଙ୍ଗକୁ ପୁଣି ମନ୍ତ୍ରପାଠ। ମଣିଷ ହେଉ କିମ୍ବା ପଶୁ, ଯଦି ଆପଣ ତାକୁ ସ୍ନେହ ଶ୍ରଦ୍ଧା କଲେ ଆଉ ତାର ସେବା ଯତ୍ନ କଲେ, ହୁଏତ ମଣିଷ ବିଶ୍ୱାସଘାତକ କରିପାରନ୍ତି, କିନ୍ତୁ ଗୃହପାଳିତ ପଶୁ ନୁହେଁ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଗାନ୍ଧୀପଡ଼ିଆ ଅଞ୍ଚଳର ଦୃଶ୍ୟ। ମହାପାତ୍ର ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ଦୀର୍ଘ 14 ବର୍ଷର ସମ୍ପର୍କ ତୁଟାଇ ସବୁଦିନ ପାଇଁ ଆଖି ବୁଜିଦେଲା ପୋଷା କୁକୁର। ଶ୍ରଦ୍ଧାରେ ତାର ନାଁ ଦେଇଥିଲେ ଗୁଲୁ ପାପା। ପରିବାରର ମୁରବୀ ଚନ୍ଦ୍ରଶେଖର ମହାପାତ୍ରଙ୍କର କହିବା ଅନୁସାରେ ଗୁଲୁ ପାପା ସହ ତାଙ୍କର ଆରମ୍ଭ ହୋଇଥିଲା ଦିନ। ସମସ୍ତେ ତାଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ, କିନ୍ତୁ ଅଚାନକ ତାର ମୃତ୍ୟୁ ପରେ ରୀତିନୀତି ଅନୁସାରେ ତାଙ୍କ ସାତ ପାଳନ କରୁଛନ୍ତି ପରିବାର ଲୋକେ। କର୍ମ ଅନୁସାରେ ଯାହା ରହିଛି ନିୟମ, ସେ ସବୁ କରିଛନ୍ତି ମହାପାତ୍ର ପରିବାର। ବ୍ରାହ୍ମଣ ଭୋଜନଠୁ ଆରମ୍ଭ କରି ସ୍ମୃତିଚାରଣ ସଭା ପର୍ଯ୍ୟନ୍ତ ସମସ୍ତ ନୀତି ନିୟମରେ କରିଥିଲେ ମହାପାତ୍ର ପରିବାର। ସ୍ନେହ ମମତାରେ ବନ୍ଧା ପଶୁପକ୍ଷୀମାନେ ତେଣୁ ଯେଉଁଠି ସ୍ନେହ ଆଦର ପାଇଲେ ତାଙ୍କ ଦୁଆରେ ପଡ଼ି ରହିଲେ। କିନ୍ତୁ ପୋଷା କୁକୁର ବା ଗୁଲୁ ପାପା ମହାପାତ୍ର ପରିବାରର ଥିଲା ଗେହ୍ଲା ପୁଅ, ସେଥିପାଇଁ ମନରୁ ପାଶୋରି ପାରୁନାହାନ୍ତି କେହି।
ଗାଈଙ୍କୁ ସେବା କରିବା, ଏସବୁ କାର୍ଯ୍ୟକ୍ରମ ଯେମିତି ଗୋଟିଏ ପରେ ଗୋଟିଏ ସିଏ ମୋତେ ଶିଖେଇ ଚାଲିଥିଲା ଏବଂ ମୁଁ ସେ କାମ କରିଚାଲିଥିଲି। ଏବଂ ମୋର ପ୍ରତିଦିନର ଜୀବନଚର୍ଯ୍ୟା ତା ବିନା ଅସମ୍ଭବ ଥିଲା। ସକାଳୁ ଉଠିବାଠୁ ରାତି 12ଟା ପର୍ଯ୍ୟନ୍ତ ଯଦି ମୁଁ କୁଆଡ଼େ ନ ଫେରିଥାଏ, ତାହେଲେ ସିଏ ମୋତେ ଚାହିଁକି ବସିଥିବ ଏବଂ ତାହାର ଯେଉଁ ଶୃଙ୍ଖଳା ଜନିତ ଭଲ ପାଇବା ଦେବା, ସେଇଟା ସମସ୍ତେ ଜାଣିବା ଦରକାର। ତାକୁ ମୁଁ ସମ୍ବେଦନଶୀଳତା ବୋଲି କହୁଛି। ଏଇ ସମ୍ବେଦନଶୀଳତା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ ଏବଂ ମୁଁ ସେଥିପାଇଁ ବିଶେଷ ପ୍ରଚାର ପ୍ରସାର ନ କରିକି ନୀରବରେ ସେମାନଙ୍କ କାର୍ଯ୍ୟ କରିଚାଲେ। ସେମାନେ ଯଦି ଉପକୃତ ହୁଅନ୍ତି, ଏଇଟା ମୋତେ ଆତ୍ମସନ୍ତୋଷ ଦେଇଛି। ଏଇଟା ହେଉଛି ବାସ୍ତବ।
ଆୟୋଜନରୁ ଦେଖିପାରୁଥିବେ, ମୋ ନିଜ ପୁଅ ଭଳି ତାକୁ ମୁଁ ଭଲ ପାଉଥିଲି, ସେ ମୋ ପୁଅ ଥିଲା, ସେଥିପାଇଁ ଏ ଆୟୋଜନ ଅଛି। 2010 ଡିସେମ୍ବର 28 ତାରିଖରେ ମୁଁ ଆଣିଥିଲି, 2011 ଜାନୁଆରୀ 27 ତାରିଖରେ ମୁଁ ତାକୁ ଘରକୁ ଆଣିଥିଲି। ସେବେଠୁ ସେ ମୋ କୋଳର, ମୋ ଖାଲି କୋଳର ସ୍ଥାନ ପୂରଣ କରିଥିଲା। ଆଜି ମଧ୍ୟ ସେ ମୋ ପାଖରେ ନାହିଁ ସତ, କିନ୍ତୁ ସବୁଦିନ ପାଇଁ ମୁଁ ତାକୁ ପୁଅ ଭଳି ରଖିଥିଲି, ଭାବୁଛି, ଭାବିଥିବି ଏଠି ଗୋଟେ ମାର୍ବଲର ମୂର୍ତ୍ତି କରିବି। ସକାଳ ପାଇଲେ ତାକୁ ଗୋଟେ ଘଣ୍ଟା ଏଠି ମୁଁ ଧରିକି ବସିବି, ତାପରେ ଯାଇକରି ମୋ ମନ ଟିକେ ଶାନ୍ତ ପଡ଼ିବ। କିନ୍ତୁ ତା ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆଉ
ତା ପାଇଁ ତ ଗୋଟେ ଶୋକସଭାର ଆୟୋଜନ ହେଇଛି ଆଜି। ଯେହେତୁ ତାଙ୍କର ତ ଦଶ ପାଳନ ହୁଏନି, ଆମର ସପ୍ତମୀ ପାଳନ ହେଉଛି, ସେଥିପାଇଁ ତା ପାଇଁ ଗୋଟେ ଗଜେନ୍ଦ୍ର ନାରାୟଣ ପୂଜା ଅଛି ଆଉ ଗୀତାର ପଞ୍ଚଦଶ ଅଧ୍ୟାୟ ପାଠ କରିବାର ଅଛି। ଆଉ ସିଏ ତ ଯେହେତୁ ଆମ ଘରେ ପରିବାରର ସଦସ୍ୟ ଭଳିଆ ଥିଲା, ମୁଁ ତ ତା ଭାବିପାରୁନି ସେ ଆମ ଗହଣରୁ ଯାଇଛି। ସେଥିପାଇଁ ଆମେ ତାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏଭଳିଆ ଆୟୋଜନଟେ କରିଅଛୁ। ପାଇଁ କିଛି ଆୟୋଜନ କରିଛୁ ଆଉ କିଛି ସଦସ୍ୟମାନଙ୍କ ପାଇଁ, ଆମର ସମ୍ପର୍କୀୟମାନଙ୍କ ପାଇଁ, ଶୁଭେଚ୍ଛୁମାନଙ୍କ ପାଇଁ କିଛି।
ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।